ଭାରତୀୟ ବିମାନ ଚଳାଚଳ କ୍ଷେତ୍ରରେ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଜୈବ ଇନ୍ଧନ ସହାୟତାରେ ଡେରାଡୁନରୁ ଦିଲ୍ଲୀ ଉଡ଼ିଲା ବିମାନ। ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶ ସହ ସାମିଲ ହେଲା ଭାରତ। 20% କମିବ ବିମାନ ଉଡ଼ାଣ ଖର୍ଚ୍ଚ। ଆକାଶରୁ କାଳ ହୋଇ ଆସିଲା ବର୍ଷା, ଦେଲା ଅସୀମିତ ଯନ୍ତ୍ରଣା। ବର୍ଷା ଓ ବନ୍ୟାରେ ଏଯାଏଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ, 70 ଲକ୍ଷ ଲୋକ ପ୍ରଭାବିତ, 17 ଲକ୍ଷ ଲୋକ ଶରଣାର୍ଥୀ। ଈଶ୍ୱରଙ୍କ ଭୂଇଁର ଯନ୍ତ୍ରଣା ବଢ଼ାଇଲେ ବିଧାୟକ। କର୍ଣ୍ଣାଟକ ଏମଏଲଏଙ୍କ ଲଜ୍ଜାଜନକ ବୟାନ, କହିଲେ କେରଳକୁ ମିଳିଛି ଗୋହତ୍ୟାର ଦଣ୍ଡ। ମନ୍ତବ୍ୟକୁ ବିଭିନ୍ନ ମହଲରୁ ସମାଲୋଚନା। ଏସିଆଡ ସଫଳତା ପାଇଁ ଦୂତୀଙ୍କୁ ପୁରସ୍କାର, 1.5 କୋଟି ଟଙ୍କାର ଅର୍ଥରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛୁଟିଲା ଶୁଭେଚ୍ଛାର ସୁଅ। ଜନ୍ମମାଟି ଯାଜପୁରର ଚକଗୋପାଳପୁରରେ ସେଲିବ୍ରେସନ, ଖୁସି ମନାଇଲେ ପରିବାର ଓ ଗାଁ ଲୋକେ। ଏବଂ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଲୋକେ ସାବଧାନ, ଏଣିକି ମଜା ଚଖାଇବେ ଝିଅ। ମିଳୁଛି ସେଲ୍ଫ ଡିଫେନ୍ସର ଟ୍ରେନିଂ। ଆତ୍ମରକ୍ଷା ସହ ଅନ୍ୟମାନଙ୍କୁ ଦେବେ ସୁରକ୍ଷା, ଅପରାଧୀଙ୍କୁ ମୁହଁତୋଡ଼ ଜବାବ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଆମ ଦେଶରେ ବିମାନ ଚଳାଚଳ କ୍ଷେତ୍ରରେ ଆଜି ହେଉଛି ଏକ ଐତିହାସିକ ଦିନ। ଦିନକୁ ଦିନ ବଢୁଥିବା ବିମାନ ଯାତ୍ରା ଓ ଏଥିଜନିତ ହେଉଥିବା ପ୍ରଦୂଷଣ ଓ ଖର୍ଚ୍ଚ କମ୍ କରିବା ଦିଗରେ ବୈଜ୍ଞାନିକଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜ ଥିଲା, ତାର ବିକଳ୍ପ ବାହାର କରିବାରେ ମିଳିଛି ସଫଳତା। ଆଜି ବାୟୋଫୁଏଲ ବା ଜୈବ ଇନ୍ଧନର ବ୍ୟବହାରରେ ଉଡ଼ାଣ ଭରିଛି ପ୍ରଥମ ବାଣିଜ୍ୟିକ ବିମାନ। ଡେରାଡୁନରୁ ଦିଲ୍ଲୀ ଯାଏ ହୋଇଥିବା ଏହି ବିମାନ ଉଡ଼ାଣ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାର କଥା ଏଇଥିରୁ ଅନୁମାନ କରାଯାଇପାରେ ଯେ ବିମାନକୁ ସ୍ୱାଗତ କରିବା ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ। ଏହି ସଫଳତା ସହ ଭାରତ ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶ ସହିତ ସାମିଲ ହୋଇଛି, ଯେଉଁମାନେ ଜୈବ ଇନ୍ଧନର ବ୍ୟବହାର କରି ବିମାନ ଉଡ଼ାଣର ସଫଳ ପରୀକ୍ଷା କରିଛନ୍ତି। ଏଥିସହିତ ଆମ ଦେଶରେ ମଧ୍ୟ ସୃଷ୍ଟି ହୋଇଛି ନୂଆ ସମ୍ଭାବନା।
ଭାରତୀୟ ବିମାନ ଚଳାଚଳ କ୍ଷେତ୍ରରେ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଜୈବ ଇନ୍ଧନ ସହାୟତାରେ ଉଡ଼ିଲା ବିମାନ। ଆମେରିକା, ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶ ସହ ସାମିଲ ହେଲା ଭାରତ। ଆଜ୍ଞା ହଁ, ଆମେରିକା, ଅଷ୍ଟ୍ରେଲିଆ ସହ ଭାରତ ସେହି ହାତଗଣତି ଦେଶଙ୍କ ଭିତରେ ସାମିଲ ହୋଇଛି, ଯେଉଁମାନେ ବାୟୋଫୁଏଲ ବା ଜୈବ ଇନ୍ଧନ ଦ୍ୱାରା ବିମାନ ଉଡ଼ାଇବାରେ ସଫଳତା ହାସଲ କରିଛନ୍ତି। ରବିବାର ଡେରାଡୁନରୁ ପ୍ରଥମ ଥର ପାଇଁ ସଫଳ ଉଡ଼ାଣ ଭରିଛି ସ୍ପାଇସ୍ ଜେଟ୍ର ବିମାନ ବୋମ୍ବାର୍ଡିୟର Q400। ଏହି ଉଡ଼ାଣ, ଏହି ପରୀକ୍ଷଣ କେତେ ଗୁରୁତ୍ୱପୂର୍ଣ୍ଣ ତାର ପ୍ରମାଣ ହେଉଛି, ବିମାନ ଡେରାଡୁନରୁ ଉଡ଼ି ପହଞ୍ଚିଲା ଦିଲ୍ଲୀ ବିମାନ ବନ୍ଦରରେ, ତ ସେଠାରେ ତାକୁ ସ୍ୱାଗତ କଲେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ।
ସେ ଏଟିଏଫ୍ର ମାଧ୍ୟମରେ ବ୍ଲେଣ୍ଡ ହେଇକି ଦେରାଦୁନରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଥମ ଫ୍ଲାଇଟ୍ ଆଜି ଉଡ଼ିକି ଆସିଲା। ତାକୁ ଆଜି ଆମେ ଏଇଠି ରିସିଭ୍ କଲୁ, ତାକୁ ସ୍ୱାଗତ ଜଣେଇଲୁ। ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ ୟାକୁ ପ୍ରୋତ୍ସାହିତ ଦେବା ପାଇଁ ଏକ ନୂଆ ବାୟୋ ଏଟିଏଫ୍ ପଲିସି ଅଣାଯିବ। ଏହାଦ୍ୱାରା ସେ ଅଞ୍ଚଳ ଅର୍ଥନୀତିରେ ପ୍ରଗତି ହେବ।
उसका असर जरूर हमारे उपभोक्ताओं को भी उसका लाभ दे सकेंगे। इसलिए मैं चाहता हूं कि हमने उसके काफ़ी पीछे पड़ के उसको लाने की कोशिश की है। हमारी ये कोशिश है कि आने वाले दिनों में और भी एयरलाइन बड़े पैमाने में इसका इस्तेमाल करे, ऐसे हम कोशिश करें।
पैसेंजर्स को सर टिकट में बेनिफिट?
जो जरूर जब सबको राहत मिलेगी और पूरा।
ଜୈବ ଇନ୍ଧନ କ'ଣ, ଏହା କେମିତି ପ୍ରସ୍ତୁତ ହୁଏ, ବିମାନ ଉଡ଼ାଣରେ ଜୈବ ଇନ୍ଧନର ବ୍ୟବହାର ଏବେ କାହିଁକି ପାଲଟିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ସବୁ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ଜାଣି ନିଅନ୍ତୁ ସେହି ଅଭିଯାନ ବାବଦରେ ଯାହା ସୃଷ୍ଟି କରିଛି ଦେଶରେ ନୂଆ ସମ୍ଭାବନା। ଏହି ପ୍ରକଳ୍ପ ଉପରେ ବୈଜ୍ଞାନିକ କରିଥିଲେ ଦିନରାତି ପରିଶ୍ରମ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମର ଲ୍ୟାବ୍ରେ ଗୋଟିଏ ଘଣ୍ଟାରେ ପ୍ରସ୍ତୁତ ହୁଏ 4 ଲିଟର ଜୈବ ଇନ୍ଧନ। ଏଥିପାଇଁ ଛତିଶଗଡ଼ର 500 କୃଷକଙ୍କଠାରୁ 2 ଟନ୍ ଜାଟ୍ରୋଫା ମଞ୍ଜି ସଂଗ୍ରହ କରାଯାଇଥିଲା, ଯେଉଁଥିରୁ 400 ଲିଟର ଇନ୍ଧନ ପ୍ରସ୍ତୁତ କରାଗଲା। ଏମିତି ଦୀର୍ଘ ଦେଢ଼ ମାସ ଧରି 20 ଜଣ ବୈଜ୍ଞାନିକ ଦିନରାତି କାମ କରିଥିଲେ। ବିମାନର ଇନ୍ଧନକୁ ଭେଜିଟେବୁଲ ଅଏଲ, ଚିନି, ପଶୁ ଚର୍ବି ଓ ୱେଷ୍ଟ ବାୟୋମାସରୁ ତିଆରି କରାଯାଇଥିଲା।
2012 ମସିହାରେ ପେଟ୍ରୋଲିୟମ ବିଜ୍ଞାନୀ ଅନିଲ ସିହ୍ନା ଆରମ୍ଭ କରିଥିଲେ ଏହି ପ୍ରକଳ୍ପ। ଜାଟ୍ରୋଫା ମଞ୍ଜିରୁ ଉତ୍ପାଦିତ କଞ୍ଚା ତେଲରୁ ଜୈବ ଇନ୍ଧନ ପ୍ରସ୍ତୁତ କରିବାର ଟେକ୍ନୋଲୋଜିର ପ୍ୟାଟେଣ୍ଟ କରାଇଥିଲେ। ଏହି ବିମାନରେ ବ୍ୟବହାର ହୋଇଥିବା ଇନ୍ଧନ ଓ ଜ୍ଞାନକୌଶଳ ତାଙ୍କରି ହିଁ ନିରୀକ୍ଷଣରେ ହୋଇଛି। ବିମାନରେ 75% ଏଭିଏସନ ଟର୍ବାଇନ୍ ଫୁଏଲ୍ ଓ 25% ବାୟୋଫୁଏଲ୍ର ବ୍ୟବହାର ହୋଇଛି। ଡେରାଡୁନ ଓ ଦିଲ୍ଲୀ ଭିତରେ ଉଡ଼ିଥିବା ଦେଶର ପ୍ରଥମ ବାୟୋଫୁଏଲ୍ ଫ୍ଲାଇଟ୍ରେ ଯାତ୍ରା କରିଥିଲେ ଏହି ପ୍ରକଳ୍ପ ସହ ଜଡ଼ିତ 20ରୁ ଅଧିକ ଅଫିସର। ପୂର୍ବରୁ 2012 ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମର ବୈଜ୍ଞାନିକମାନେ କାନାଡା ସାହାଯ୍ୟରେ ସେଠାରେ ବାୟୋଫୁଏଲ୍ ଦ୍ୱାରା ଉଡ଼ାଣ କରିବାର ସଫଳ ପ୍ରୟୋଗ କରିଥିଲେ। କିନ୍ତୁ ଏବେ ଭାରତ ନିଜ ଦମରେ ଏହି ସଫଳ ପରୀକ୍ଷଣ କରିଛି। ଏବେ ଜାଣନ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ ବିମାନରେ ଜୈବ ଇନ୍ଧନର ବ୍ୟବହାର। ପ୍ରଥମତଃ ଜୈବ ଇନ୍ଧନର ବ୍ୟବହାର ଫଳରେ ବିମାନ ଉଡ଼ାଣ ଖର୍ଚ୍ଚ 20% ଯାଏଁ କମ୍ ହେବ। ଜୈବ ଇନ୍ଧନର ବ୍ୟବହାର ଫଳରେ ପ୍ରତିବର୍ଷ 4000 ଟନ୍ ଅଙ୍ଗାରକଣା ନିର୍ଗତ ହେବା ବନ୍ଦ ହୋଇଯିବ। ଆମ ଦେଶରେ ଜୈବ ଇନ୍ଧନର ଉତ୍ପାଦନ ଦ୍ରୁତ ଗତିରେ ବଢୁଛି। 2013ରେ 38 କୋଟି ଲିଟର ଜୈବ ଇନ୍ଧନ ଉତ୍ପାଦିତ ହୋଇଥିଲା। 2017ରେ 141 କୋଟି ଲିଟର ଜୈବ ଇନ୍ଧନ ଉତ୍ପାଦିତ ହୋଇଛି। ବାୟୁମଣ୍ଡଳରେ ମିଶୁଥିବା ମୋଟ ଅଙ୍ଗାରକଣା ପରିମାଣର 2.5% ବିମାନ ଯାତ୍ରା ଫଳରେ ହେଉଛି, ଯାହା ଆଗାମୀ 30 ବର୍ଷ ଭିତରେ ଚାରିଗୁଣା ବଢ଼ିଯିବ। ଜୈବ ଇନ୍ଧନ ଏହି ଅଙ୍ଗାରକଣା ଉପରେ ଲଗାମ ଲଗାଇବ। ଆମ ଦେଶରେ 400 ପ୍ରକାରର ମଞ୍ଜିରୁ ଉତ୍ପାଦିତ ହୋଇପାରେ ଜୈବ ଇନ୍ଧନ। ଏଥିରୁ ଆଖୁ, ଜାଟ୍ରୋଫା ଓ ଅନ୍ୟ କେତେକ ଫସଲ ବି ଅଛି। ବିଶେଷଜ୍ଞଙ୍କ ଅନୁସାରେ ଅନ୍ୟ ଉତ୍ପାଦ ତୁଳନାରେ ଆଖୁରୁ ଅଧିକ ସହଜରେ ଓ ଅଧିକ ପରିମାଣରେ ଜୈବ ଇନ୍ଧନ ଉତ୍ପାଦିତ ହୋଇପାରିବ। କୌଣସି ବାଣିଜ୍ୟିକ ଏୟାରଲାଇନ୍ସ ଦ୍ୱାରା ପ୍ରଥମେ 2008 ଜାନୁଆରୀ 24 ତାରିଖରେ ଜୈବ ଇନ୍ଧନ ବ୍ୟବହାର ଦ୍ୱାରା ପ୍ରଥମ ବିମାନ ଉଡ଼ାଣ କରାଯାଇଥିଲା। ଭର୍ଜିନ୍ ଆଟଲାଣ୍ଟିକ୍ର ବିମାନ ଲଣ୍ଡନର ହିଥ୍ରୋରୁ ଆମଷ୍ଟରଡାମ ମଧ୍ୟରେ ଉଡ଼ାଣ ଭରିଥିଲା। 2025 ସୁଦ୍ଧା ସ୍ୱଚ୍ଛ ଇନ୍ଧନ ଜରିଆରେ ଉଡ଼ୁଥିବା ବିମାନରେ ପ୍ରାୟ 1 ଆରବ ଲୋକ ଯାତ୍ରା କରିବେ ବୋଲି ଲକ୍ଷ୍ୟ ରଖିଛି International Air Transport Association. Bureau report, News 18 Odia.
ଗତ କେଇ ମାସ ଭିତରେ ଦେଶରେ ଆତଙ୍କ ସୃଷ୍ଟି କରିଛି ଜଳ ପ୍ରଳୟ। ପ୍ରବଳ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟା ଫଳରେ ପ୍ରାୟ 1000 ଲୋକଙ୍କର ଜୀବନ ଯାଇଛି। ଆଉ 17 ଲକ୍ଷରୁ ଅଧିକ ଲୋକ ନିଜ ଦେଶରେ ହିଁ ଶରଣାର୍ଥୀଙ୍କ ଭଳି ଜୀବନ କାଟିବାକୁ ବାଧ୍ୟ ହୋଇଛନ୍ତି।
ଏ ଚିତ୍ର ହେଉଛି ଅନ୍ତହୀନ ଯନ୍ତ୍ରଣା ଆଉ ଅସୀମିତ ଜଟିଳତାର। ନା ଆକାଶରୁ ବିପଦର ବର୍ଷା ଥମୁଛି, ନା ଆଖିରୁ ଶୁଖୁଛି ଲୁହ। ଈଶ୍ୱରଙ୍କ ଦେଶ କେରଳର କଥା ହେଉ ବା ଦେବଭୂମି ଉତ୍ତରାଖଣ୍ଡର, କର୍ଣ୍ଣାଟକ ହେଉ ବା ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ହେଉ ବା ଆସାମ, କେଉଁଠି କମ୍ କେଉଁଠି ଅଧିକ, କିନ୍ତୁ ବିପର୍ଯ୍ୟୟର ଚିତ୍ର ସବୁଠି ପ୍ରାୟ ଏକା ଭଳି। ସବୁ ସ୍ଥାନରେ ଯନ୍ତ୍ରଣା ପ୍ରାୟ ଏକା ପ୍ରକାରର। ପାଦ ତଳେ ମାଟି ନାହିଁ ଆଉ ମୁଣ୍ଡ ଉପରେ ନାହିଁ ଛାତ। କିଛି ଅଛି ତ କେବଳ ପାଣି, ପାଣି ଆଉ ପାଣି। ଏହି ପାଣି ଫଳରେ କେବଳ ବିପର୍ଯ୍ୟୟ ଛଡ଼ା ଆଉ କିଛି ମିଳୁନାହିଁ। ପରିସଂଖ୍ୟାନର କଥା କହିଲେ 22 ଅଗଷ୍ଟ ଯାଏଁ ବିପଦର ବର୍ଷା ଫଳରେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ 993 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଭିନ୍ନ ଭିନ୍ନ ରାଜ୍ୟର କଥା କହିଲେ ଅଗଷ୍ଟ 22 ସୁଦ୍ଧା କେରଳରେ 387 ଜଣ, କର୍ଣ୍ଣାଟକରେ 161 ଜଣ, ଉତ୍ତରପ୍ରଦେଶରେ ଯାଇଛି 204 ଜଣଙ୍କ ଜୀବନ, ପଶ୍ଚିମବଙ୍ଗରେ 195 ଜଣ, ଆସାମରେ 46 ଜଣଙ୍କର ମୃତ୍ୟୁ ହୋଇଛି। ଗତ ଏକ ସପ୍ତାହ ଭିତରେ ଉତ୍ତରାଖଣ୍ଡ ଓ କର୍ଣ୍ଣାଟକର ଅବସ୍ଥା ଅଧିକ ଦୟନୀୟ ହୋଇଛି। ଏମିତିରେ ଆଶଙ୍କା କରାଯାଉଛି ଯେ ବିପଦର ଏହି ବର୍ଷାରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 1000ରୁ ଅଧିକ ହୋଇସାରିଲାଣି। ବନ୍ୟା ପୀଡ଼ିତ ଲୋକଙ୍କ କଥା କହିଲେ ଏଯାଏଁ 70 ଲକ୍ଷ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ବନ୍ୟା ପୀଡ଼ିତଙ୍କ ମଧ୍ୟରୁ 17 ଲକ୍ଷ ଲୋକ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଛନ୍ତି। କେବଳ କେରଳରେ 14,50,000ରୁ ଅଧିକ ଲୋକ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଉଛନ୍ତି। ଆସାମରେ ବି ପ୍ରାୟ 2.5 ଲକ୍ଷ ଲୋକଙ୍କୁ ଶିବିରରେ ରଖାଯାଇଛି। ବିପଦର ଏହି ବନ୍ୟାରେ 1000ରୁ ଅଧିକ ଲୋକଙ୍କ ଜୀବନ ତ ଯାଇଛି, ଲକ୍ଷ ଲକ୍ଷ ଲୋକଙ୍କ ସାରା ଜୀବନର ଆୟ ବୋହିଯାଇଛି। ଆଶଙ୍କା କରାଯାଉଛି ଯେ ବନ୍ୟା ଫଳରେ ହଜାର ହଜାର କୋଟି ଟଙ୍କାର କ୍ଷତି ହୋଇଛି। ଆଉ ଏହି କ୍ଷୟକ୍ଷତିର ଭରଣା କେମିତି ହେବ ସେ କଥା କେହି ବି ଜାଣନ୍ତି ନାହିଁ। ଏବେ ଲୋକେ କେବଳ ଏତିକି ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ବହୁତ ହେଲା, ଏବେ ତ ଦୟା କର। Bureau report, ନ୍ୟୁଜ୍ 18 ଓଡ଼ିଆ।
କେରଳର ଯନ୍ତ୍ରଣା ସମୟରେ ସାରା ଦେଶ ପୀଡ଼ିତଙ୍କ ସହ ଛିଡ଼ା ହୋଇଛି। ଜୀବନ ଧୀରେ ଧୀରେ ବାଟକୁ ଫେରୁଛି, କିନ୍ତୁ ଜଣେ ବିଧାୟକ ରାଜନୈତିକ ବୟାନବାଜି କରି କେରଳବାସୀଙ୍କ ଯନ୍ତ୍ରଣାକୁ ବଢ଼ାଇ ଦେଇଛନ୍ତି। ଆଉ ତାପରେ କେରଳବାସୀଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ಯಾರು ಇದು ಮಾಡ್ತಾರೋ ತಕ್ಕ ಶಾಸ್ತಿ ಅನ್ನೋದು ಇವತ್ತು ನಮ್ಮ ಧರ್ಮನೇ ಹೇಳ್ದಂಗಾಯ್ತು.
ଆପଣ ଶୁଣିଲେ, ଈଶ୍ୱରଙ୍କ ଦେଶ କେରଳକୁ ଗୋହତ୍ୟାର ଦଣ୍ଡ ମିଳିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା କେରଳରେ ଲଜ୍ଜାଜନକ ରାଜନୀତି କରୁଥିବା ସଫେଦ କୁର୍ତ୍ତା ପିନ୍ଧିଥିବା ଏ ମାନନୀୟ ହେଉଛନ୍ତି କର୍ଣ୍ଣାଟକ ବିଜୟପୁରାରୁ ବିଧାୟକ ବସନଗୌଡ଼ା ପାଟିଲ ୟତ୍ନାଲ। ପ୍ରକୃତିର କୋପରେ କେରଳ ଏବେ କମ୍ପୁଛି। 400ରୁ ଅଧିକ ମୃତ୍ୟୁରେ ଲୋକେ ଲୁହ ଗଡ଼ାଉଛନ୍ତି। ଦୁଃଖର ଏ ସମୟରେ ଦେଶରୁ ବିଦେଶ ଯାଏଁ ସମସ୍ତେ କେରଳବାସୀଙ୍କ ଏ ଯନ୍ତ୍ରଣାରେ ସାମିଲ ହୋଇଛନ୍ତି। ଯିଏ ଯାହା ପାରିଲା ସାହାଯ୍ୟ କରି କେରଳର ଲୋକଙ୍କ ଯନ୍ତ୍ରଣାରେ ଔଷଧ ଲଗାଉଛନ୍ତି। କିନ୍ତୁ ବିଧାୟକ ବସନଗୌଡ଼ା ଯନ୍ତ୍ରଣା ଉପରେ ମଲମ ଲଗାଇବା ବଦଳରେ ତା ଉପରେ ଲୁଣ ପକାଉଛନ୍ତି। ପୁଣି ଥରେ ଶୁଣନ୍ତୁ ବିଧାୟକଙ୍କ ଲଜ୍ଜାଜନକ କଥା।
ಗೋ ಹತ್ಯೆ ಬಗ್ಗೆ ಅದು ಹಿಂದೂಗಳ ಭಾವನೆ. ನಾವು ಮತ್ತೊಂದು ಧರ್ಮದ ಭಾವನೆಗಳಿಗೆ ಇದು ಮಾಡಬಾರ್ದು. ಇರ್ಲಿ, ನಮ್ಮದು ಅವ್ರದ್ದು ರಾಜಕೀಯ ಮಾಡೋಣ. ಕೇರಳದಾಗ ಆಗಿದ್ದ ಘಟನೆ ಎಲ್ಲ ನಾವು ನೆನೆಸ್ಕೊಂಡ್ರೆ ಬಹಿರಂಗವಾಗಿ ಆಕಳ ಕಡಿದ್ರು.
ନିଜ କଥା ଉପରେ ଅଫସୋସ, ଲଜ୍ଜା କରିବା ତ ଦୂରର କଥା, ବିଧାୟକ ମହୋଦୟ ତ ଭାବନା ଆଳରେ ବିପର୍ଯ୍ୟୟ ସମୟରେ ନିଜର ରାଜନୈତିକ ପଦ ପଢ଼ିଲେ। କହିଲେ, ଯିଏ ଧାର୍ମିକ ଭାବନାର ଧ୍ୟାନ ରଖିବ ନାହିଁ ତାକୁ ଏମିତି ଦଣ୍ଡ ମିଳିବ।
ಒಂದು ವರ್ಷನಾಗನೇ ಈ ಒಂದು ಪರಿಸ್ಥಿತಿ ಬಂದಿದೆ. ಅಂದ್ರೆ ಹಿಂದೂ ಭಾವನೆಗಳನ್ನ ಯಾರು ಇದು ಮಾಡ್ತಾರೋ ತಕ್ಕ ಶಾಸ್ತಿ ಅನ್ನೋದು ಇವತ್ತು ನಮ್ಮ ಧರ್ಮನೇ ಹೇಳ್ದಂಗಾಯ್ತು.
କେରଳରେ ବନ୍ୟାର ଆତଙ୍କ ପରେ ଧୀରେ ଧୀରେ ଜୀବନ ସ୍ୱାଭାବିକ ହେଉଛି। ଲୋକେ ଜଳ ପ୍ରଳୟର ସେହି ସ୍ମୃତିକୁ ମନରୁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଖରାପ ସ୍ୱପ୍ନ ଭାବି ତାକୁ ଭୁଲିବାକୁ ଚାହୁଁଛନ୍ତି। କିନ୍ତୁ ବିଧାୟକଙ୍କ ଏମିତି କଥା ପ୍ରକୃତିର କୋପଠାରୁ ବି ଅଧିକ କ୍ଷତ ଦେଉଛି। କେରଳର ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କହୁଛନ୍ତି, ଦୁଃଖ ସମୟରେ ପ୍ରାର୍ଥନା ନ କଲେ ନାହିଁ, ରାଜନୈତିକ ଯନ୍ତ୍ରଣା ତ ଦିଅ ନାହିଁ। Bureau report, news 18 Odia.
2022 ସୁଦ୍ଧା ରାଜ୍ୟର ପ୍ରତି ଗାଁକୁ ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଜୁ ପକ୍କା ଘର ଯୋଜନାରେ ବର୍ଷକୁ ପ୍ରାୟ 5 ଲକ୍ଷ ଘର ନିର୍ମାଣ ହେଉଛି। ଏହାକୁ ଅଧିକ ତ୍ୱରାନ୍ୱିତ କରିବାକୁ ଉଦ୍ଘାଟିତ ହୋଇଛି ଗ୍ରାମୀଣ ବୈଷୟିକ ଉଦ୍ୟାନ। ଉନ୍ନତ ପଦ୍ଧତିରେ ନିର୍ମିତ 5 ପ୍ରକାରର ଗୃହ ଏହି ବୈଷୟିକ ଜ୍ଞାନ ଉଦ୍ୟାନରେ ରହିଛି। ହିତାଧିକାରୀମାନଙ୍କୁ ଏହି ପଦ୍ଧତିର ଉପକାରିତା ସମ୍ପର୍କରେ ଅବଗତ କରାଇବା ସହ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇବା ଏହାର ମୂଳ ଲକ୍ଷ୍ୟ।
ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ ହେବ ପକ୍କା ଘର। ଏଥିପାଇଁ ଉଦ୍ଘାଟିତ ହୋଇଛି ଗ୍ରାମୀଣ ବୈଷୟିକ ଉଦ୍ୟାନ। ପ୍ରଦର୍ଶିତ ହୋଇଛି ଉନ୍ନତ ପ୍ରଣାଳୀର 5 ପ୍ରକାରର ବାସଗୃହ। ନୂଆ ପଦ୍ଧତିରେ ମାତ୍ର 90 ଦିନରେ ଆଦିବାସୀ ଓ ପାହାଡ଼ିଆ ଅଞ୍ଚଳରେ ତିଆରି ହୋଇଯିବ ପକ୍କା ଘର। ନୂଆ ଜ୍ଞାନକୌଶଳର ଉପକାରିତା ନେଇ ସବୁ ବ୍ଲକର ଇଞ୍ଜିନିୟରିଂ ଷ୍ଟାଫ୍, ସ୍ୱୟଂ ସହାୟକ ଗୋଷ୍ଠୀ ଓ ହିତାଧିକାରୀଙ୍କୁ ଅବଗତ କରାଯିବ। 2022 ସୁଦ୍ଧା ଗ୍ରାମାଞ୍ଚଳର ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ବର୍ଷକୁ ନିର୍ମାଣ ହେଉଛି ପ୍ରାୟ 5 ଲକ୍ଷ ଘର। ଏହାକୁ ତ୍ୱରାନ୍ୱିତ କରିବାକୁ ପଞ୍ଚାୟତିରାଜ ବିଭାଗ ଓ ସିବିଆର୍ଆଇ ରୁର୍କି ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର।
କିଭଳି ଭାବେ ଆମେ ଆହୁରି ତ୍ୱରାନ୍ୱିତ କରିବା ଏବଂ ଭଲ କ୍ୱାଲିଟି ଏନ୍ସିଓର କରିବା, ସେଇ ଜରିଆରେ ସେଇ ପ୍ରସଙ୍ଗରେ ଆଜି ଏଠାରେ ବୈଷୟିକ ପାର୍କ ଗୋଟେ ଉଦ୍ଘାଟନ କରାଯାଇଛି, ଯେଉଁଟାକି ଟ୍ରାଇବାଲ ଏରିଆ ଏବଂ ହିଲି ଏରିଆରେ ସହଜ ହେବ ଲୋକଙ୍କ ପାଇଁ ପକ୍କା ଘର କରିବା ପାଇଁ।
ପରିବେଶ ଅନୁକୂଳ ନୂତନ ଜ୍ଞାନକୌଶଳ ଆଧାରରେ କରାଯାଇଛି ଏହି ଗୃହ ନିର୍ମାଣ। ଫଳରେ ଉନ୍ନତମାନର ବାସଗୃହ ସହ ଗ୍ରାମାଞ୍ଚଳରେ ବଢ଼ିବ ନିଯୁକ୍ତି ସୁଯୋଗ। 2014-15ରୁ ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ରାଜ୍ୟରେ 18,90,000 ପକ୍କା ଘର ତିଆରି ହୋଇଛି। ଡିସେମ୍ବର ସୁଦ୍ଧା ଆହୁରି 5ରୁ 7 ଲକ୍ଷ ଗୃହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ସରିଯିବ। ଏବେ ଟିକେ ବର୍ଷା ଯୋଗୁରୁ ଟିକେ କାମଟା ଟିକେ ଇଏ ହେଇଛି, ସ୍ଲୋ ହେଇଛି, କିନ୍ତୁ ଡିସେମ୍ବର ନହେଲେ ମଧ୍ୟ ମାର୍ଚ୍ଚ ସୁଦ୍ଧା ଆମେ ଏଇ ବର୍ଷର, କାହିଁକି ପ୍ରତିବର୍ଷ ଆମେ ପାଖାପାଖି 5 ଲକ୍ଷ ଘର ତିଆରି କରୁଛୁ। ଏବେ ସୁଦ୍ଧା ଏଇ ଆର୍ଥିକ ବର୍ଷରେ 2 ଲକ୍ଷ ପ୍ରାୟ ଘର ତିଆରି ହେଇଛି।
हमने ऐसी तकनीक दी है जिसमें ज़्यादातर मटेरियल गांव के लोग गांव में ही बनाएंगे। इससे क्या होगा कि जो पैसा है वो गांव के अंदर रहेगा और गांव के ओवरऑल डेवलपमेंट में फ़ायदा करेगा। लोकल लोगों को एम्प्लॉयमेंट मिलेगा, छोटे छोटे उद्योग वो लगा सकते हैं चीज़ों को बनाने के।
ଏହି ନୂଆ ପଦ୍ଧତି ଦ୍ୱାରା ବର୍ଷକ ଭିତରେ ଗୃହ ନିର୍ମାଣ କ୍ଷେତ୍ରରେ ଆହୁରି ପ୍ରଗତି ହେବ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଲେ ଧାବିକା ଦୂତି ଚାନ୍ଦ। ଜାକର୍ତ୍ତା ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି 1.5 କୋଟି ଟଙ୍କାର ପୁରସ୍କାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୂତି। ସେପଟେ ଦୂତିଙ୍କ ସଫଳତା ପାଇଁ ଜନ୍ମମାଟି ଯାଜପୁରର ଚକ ଗୋପାଳପୁରରେ ଖେଳିଯାଇଛି ଖୁସିର ଲହରୀ। ଝିଅର ସଫଳତା ପାଇଁ ଗର୍ବରେ ଫାଟି ପଡୁଛନ୍ତି ପରିବାର। ବଡ଼ ଭଉଣୀ ତଥା ଅନ୍ତର୍ଜାତୀୟ ଆଥଲେଟ୍ ସରସ୍ୱତୀ ଚାନ୍ଦ କହିଛନ୍ତି, 200 ମିଟରରେ ବି ବାଜି ମାରିବେ ଦୂତି।
ଜାକର୍ତ୍ତାରେ ଚମକିଲେ ଦୌଡ଼ିରାଣୀ ଦୂତି। ଏସିଆନ୍ ଗେମ୍ସରେ 100 ମିଟର ଦୌଡ଼ରେ ଜିତିଲେ ରୌପ୍ୟ ପଦକ। 20 ବର୍ଷ ପରେ ଏସିଆଡ୍ରେ ସ୍ପ୍ରିଣ୍ଟରେ ଭାରତ ପାଇଁ ମେଡାଲ ଆଣିଛନ୍ତି ଦୂତି। ଭାରତର ଟେକ ରଖିଛନ୍ତି। ଦୂତିଙ୍କ ଏ ଶ୍ରେଷ୍ଠ ସଫଳତା ପାଇଁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଜ୍ୟ ପାଇଁ ଏତେ ବଡ଼ ଗୌରବ ଆଣିଥିବାରୁ ଦୂତିଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦୂତିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଯାହାକୁ ନେଇ ଢେର ଖୁସି ହୋଇଛନ୍ତି ଦୂତି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୂର୍ବତନ କ୍ରୀଡ଼ା ପ୍ରଶାସକ କହିଛନ୍ତି, ପୂର୍ବରୁ କେବଳ କ୍ରିକେଟରଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଥିଲା, ଏବେ ହକି ସହ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆର୍ଥିକ ପୁରସ୍କାର ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କି ମୋ ସଫଳତାରକୁ ପ୍ରାଇଜ୍ ମନି ଡିକ୍ଲେୟାର କଲେ ଆଉ ବହୁତ ଖୁସି ଲାଗୁଛି।
କେବଳ କ୍ରିକେଟ ଖେଳାଳିମାନଙ୍କୁ ଦିଆଯାଉଥିଲା ଆର୍ଥିକ ପ୍ରୋତ୍ସାହନ, ଏବେ ଆସ୍ତେ ଆସ୍ତେ ଟ୍ରାକ୍ ଆଣ୍ଡ ଫିଲ୍ଡ ବା ହକି ଏହି ଖେଳାଳିମାନଙ୍କୁ ଯେଉଁ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ତାହା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଯୋଗାଇବ ଏହିସବୁ ଇଭେଣ୍ଟରେ।
ଦୂତିଙ୍କ ଜନ୍ମମାଟି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚକ ଗୋପାଳପୁର ଗାଁରେ ଖୁସିର ଲହରୀ। ଝିଅର ସଫଳତା ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳିଛନ୍ତି ମା ଅଖୋଜି। ବଡ଼ ଭଉଣୀ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସରସ୍ୱତୀ ଚାନ୍ଦ ବି ଦୂତିଙ୍କ ସଫଳତାରେ ଖୁସିରେ ଫାଟି ପଡ଼ିଛନ୍ତି। ଗାଁ ସାରା ମିଠା ବାଣ୍ଟିଛନ୍ତି ଦୂତିଙ୍କ ପରିବାର। 200 ମିଟର ଦୌଡ଼ରେ ବି ଦୂତି ମେଡାଲ ଜିତିବେ ବୋଲି ଆଶା କରିଛନ୍ତି ପରିବାର ଓ ଜିଲ୍ଲା କ୍ରୀଡ଼ା ସଂସଦ।
ଯେଉଁଟା ବସିଥିଲି ସେଇଟା ଟିକେ ସ୍ୱର୍ଣ୍ଣ ପଦକ ଦେଇପାରିଲାନି, ରୌପ୍ୟ ପଦକ ପାଇଛି। ତଥାପି ମୁଁ ଖୁସି ଅଛି। ଆଗକୁ ଅଛି ଆଶା, ଏଥିରେ ଯାହା ହେଲା ହେଲା, ଯଦି ଅଲମ୍ପିକ୍ ଯାଇକି ସ୍ୱର୍ଣ୍ଣ ପଦକ ଗୋଟେ ଭାରତ ସରକାରକୁ ଦେଇପାରିବ, ମୁଁ ମା ହୋଇ ଖୁସି ହେବି।
ଓଡ଼ିଶାର ପ୍ରଥମ ମହିଳା ଯିଏକି 100 ମିଟର ଇଭେଣ୍ଟରେ ଇଣ୍ଡିଭିଜୁଆଲ ମେଡାଲ ହାସଲ କରିଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ ଅଛୁ, ଖୁସି ଅଛୁ। ଆମେ ଆଶା କରୁଛୁ ସେ ନିଶ୍ଚୟ 200 ମିଟରରେ ତାର ପୁଣି ଜଲବା ଦେଖା।
ଯାଜପୁର ଜିଲ୍ଲା ପାଇଁ ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ବି ସେ ଗୌରବ ଆଣିଛନ୍ତି ବର୍ତ୍ତମାନ। ତ ସେ ଅନ୍ୟ ଖେଳାଳିଙ୍କ ପାଇଁ ଜଣେ ପ୍ରେରଣା। ତାଙ୍କରି ପାଖରେ ତାଙ୍କରି ଖେଳ ଦେଖିକି ଅନ୍ୟ ଖେଳାଳିମାନେ ବହୁତ ଖେଳ ଶିଖିକି ବହୁତ ଆଗକୁ ଯିବେ।
1986 ଏସିଆଡ୍ରେ 100 ମିଟରରେ ରୌପ୍ୟ ପଦକ ଜିତିଥିଲେ ପିଟି ଉଷା। ତାପରେ 1998 ବ୍ୟାଙ୍କକ୍ ଏସିଆଡ୍ରେ ଓଡ଼ିଆ ଝିଅ ରଚିତା ପଣ୍ଡା 100 ମିଟର ଦୌଡ଼ରେ ଆଣିଥିଲେ ବ୍ରୋଞ୍ଜ ପଦକ। 2018ରେ ଦୂତି ଜିତିଛନ୍ତି ରୌପ୍ୟ ପଦକ। ଦୂତିଙ୍କ ଟାଇମିଂ ରହିଛି 11.32 ସେକେଣ୍ଡ। ମଙ୍ଗଳବାର 200 ମିଟର ହିଟ୍ସରେ ଭାଗ ନେବେ ଦୂତି। ଏକାଧିକ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ାରେ ପଦକ ଜିତିଥିବା ଦୂତି ଚାନ୍ଦ 2016 ରିଓ ଅଲିମ୍ପିକ୍ସରେ ବିଫଳ ହୋଇଥିଲେ, କିନ୍ତୁ 2017 ଏସିଆନ୍ ଆଥଲେଟିକ୍ସରେ ହାସଲ କରିଥିଲେ ବ୍ରୋଞ୍ଜ ପଦକ। ସେତେବେଳେ ରାଜ୍ୟ ସରକାର ଦୂତିଙ୍କୁ ଦେଇଥିଲେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। 2016ରେ ଦୂତିଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଥବିର ସାମଲ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ପ୍ରାୟ ସବୁଦିନ ନାରୀ ନିର୍ଯାତନା, ମହିଳାଙ୍କ ପ୍ରତି ହିଂସା ଘଟଣା ଘଟୁଛି। ରାସ୍ତାଘାଟରେ, ସର୍ବସାଧାରଣ ସ୍ଥାନରେ ନାରୀ ଦୁର୍ବ୍ୟବହାରର ଶିକାର ହେଉଛି, କିନ୍ତୁ ଦୁର୍ବ୍ୟବହାର କରୁଥିବା ଲୋକେ ଏବେ ଚେତି ଯାଆନ୍ତୁ, କାରଣ ଏବେ ଆମ ଝିଅମାନେ ସେମାନଙ୍କୁ ମଜା ଚଖାଇବା ପାଇଁ ପ୍ରସ୍ତୁତ। ରାଜ୍ୟର ଝିଅ ଓ ମହିଳାମାନେ କିପରି ସୁରକ୍ଷିତ ରହିପାରିବେ, ସେମାନେ କିପରି ଆତ୍ମରକ୍ଷା କରିପାରିବେ, ସେ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ବଡ଼ ଅଭିଯାନ। ଶିକ୍ଷାନୁଷ୍ଠାନଗୁଡ଼ିକରେ ସରକାରଙ୍କ ପକ୍ଷରୁ ଛାତ୍ରୀଙ୍କୁ ଦିଆଯାଉଛି ଆତ୍ମରକ୍ଷା ତାଲିମ, ଯାହାଫଳରେ ସେମାନେ ଯେକୌଣସି ଅସହଜ ସ୍ଥିତିର କରିପାରିବେ ଜୋରଦାର ମୁକାବିଲା।
ଭରପୁର ଆକ୍ସନ, ଦମଦାର ଏନର୍ଜି, ଯେକୌଣସି ଆକ୍ରମଣର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତି। ୟୁନିଫର୍ମ ପିନ୍ଧି ତାଲିମ ନେଉଥିବା ଏ ଝିଅମାନେ କୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉନାହାନ୍ତି, ବରଂ ନେଉଛନ୍ତି ଆତ୍ମରକ୍ଷାର ତାଲିମ। ହଠାତ୍ କେହି ଆକ୍ରମଣ କଲେ ତାର କେମିତି ମୁକାବିଲା କରିବେ, ଦୂରରୁ ଆକ୍ରମଣ ଉଦ୍ୟମ ହେଲେ କେମିତି ନିଜକୁ ବଞ୍ଚାଇବେ, ବିପଦରୁ ମୁକୁଳି ଆସିବେ, ସେଥିପାଇଁ ଟ୍ରେନିଂ। ବିଭିନ୍ନ ଫାଇଟ୍ ଆକ୍ସନ ସହ ସେଲ୍ଫ ଡିଫେନ୍ସ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମା ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର, ଯେଉଁଠି ଏ ଛାତ୍ରୀମାନେ ଓଡ଼ିଶା ସରକାରଙ୍କ ସେହି ମହତ ଅଭିଯାନରେ ଭାଗ ନେଇଛନ୍ତି, ଯାହା ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ।
ଆମ ମହାବିଦ୍ୟାଳୟରେ ପ୍ରାୟ 12 ଦିନ ଧରି ଏହି ପ୍ରୋଗ୍ରାମ ଚାଲିଥିଲା। ଆମ ସିନିୟର ଦୁଇ ଜଣ ଭଉଣୀ ଆସି ଆମକୁ ଏ ବିଷୟରେ ସବୁ ଶିଖେଇଥିଲେ। 12 ଦିନ ଧରି ଯେଉଁ ଶିଖା ହେଇଥିଲା, ଏଥିରେ ଆମେ 90 ଜଣ ଛାତ୍ରୀ ଯୋଗ ଦେଇଥିଲୁ। 90 ଜଣ ଛାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ନିଜ ନିଜର ଦକ୍ଷତା ଦେଖେଇଛନ୍ତି।
ଆମକୁ 12 ଦିନ ଧରି ଯେଉଁ ଶିକ୍ଷା ଶିଖେଇଥିଲେ ଶିଳ୍ପା ନାନୀ ଆଉ ସୁପ୍ରିୟା ଦିଦି, ସେମାନେ ଆମକୁ ପଞ୍ଚ, ହୁକ୍ ପଞ୍ଚ ଆଉ ହାମର ଫିଷ୍ଟ ଶିଖେଇଥିଲେ। ଆଉ ପଛପଟୁ କିଏ ଆଟାକ୍ କଲେ ମଧ୍ୟ ଆମକୁ ସେଇଟା ମଧ୍ୟ ଶିଖେଇଥିଲେ।
କେବଳ ନିଜର ନୁହେଁ, ଆଖପାଖରେ କେହି ନିର୍ଯାତନାର ଶିକାର ହେଉଥିଲେ, କାହା ଉପରେ ଆକ୍ରମଣ ହେଲେ ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବାକୁ ଏ ଝିଅମାନେ ଶିଖୁଛନ୍ତି କୌଶଳ। ଦିନେ ଦୁଇ ଦିନ ନୁହେଁ, ରାଜ୍ୟ ସରକାରଙ୍କ ଉଦ୍ୟମରେ ଶିକ୍ଷାନୁଷ୍ଠାନଗୁଡ଼ିକରେ 12ରୁ 13 ଦିନ ଧରି ଆତ୍ମରକ୍ଷାର ବିଭିନ୍ନ କୌଶଳ ପ୍ରଶିକ୍ଷଣ ଦିଆଯାଉଛି। ଭୈରବୀ କଲେଜରେ 90 ଜଣ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଛାତ୍ରୀମାନେ ଏହାଦ୍ୱାରା ତାଙ୍କର ଆତ୍ମବିଶ୍ୱାସ ବଢ଼ୁଛି, ସେମାନଙ୍କର ଶାରୀରିକ ଦକ୍ଷତା ବଢ଼ୁଛି। ସେମାନେ ବିଭିନ୍ନ କୌଶଳ ଅବଲମ୍ବନ କରି ବିପତ୍ତି ସମୟରେ ତ ଯେକୌଣସି ପ୍ରକାରେ ଜଣେ ମୁକୁଳିବା ପାଇଁ ଚେଷ୍ଟା କରିପାରିବ, କିନ୍ତୁ କୌଶଳ ଜାଣିଥିଲେ ସେଇ ଟ୍ରିକ୍ ତାକୁ ସାହାଯ୍ୟ କରିବ।
ସଫଳତାର ସହିତ ସେମାନେ ଶିକ୍ଷା ଲାଭ କରିପାରିଛନ୍ତି ଏବଂ ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏଥିରୁ ଆମେ ବହୁତ କିଛି ଶିଖିପାରିଛୁ, ଯେଉଁଥିପାଇଁ ଆମେ ନିଜକୁ ନିଜେ ସୁରକ୍ଷା ପ୍ରଦାନ କରିବା ସହିତ ଆମ ପାଖରେ ଥିବା ଭଉଣୀ ଭାଇମାନଙ୍କୁ ମଧ୍ୟ ଆମେ ସୁରକ୍ଷା ପ୍ରଦାନ କରିପାରିବୁ।
ତାଲିମ ନେଉଥିବା ଛାତ୍ରୀଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି। କଲେଜ ସହ ପ୍ରାଥମିକ ସ୍କୁଲ ସ୍ତରରୁ ମଧ୍ୟ ଛୋଟ ଛୋଟ ଝିଅଙ୍କୁ ଏହି ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହି ତାଲିମ ଛାତ୍ରୀମାନଙ୍କୁ କେବଳ ଆତ୍ମରକ୍ଷା କୌଶଳ ଶିଖାଉଛି ତାହା ନୁହେଁ, ସେମାନଙ୍କୁ ସାହସୀ କରୁଛି, ସୁସ୍ଥ ଓ ଦକ୍ଷତାଶାଳୀ ମଧ୍ୟ କରୁଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆର ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଟ୍ୱିଟର ହ୍ୟାଣ୍ଡେଲ ହେଉଛି @news18Odia, ଆମ ଫେସବୁକ୍ ପେଜ୍ /news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।